ଯଦି ଝିଅ ହେଲା?
ଝିଅ ହେଲେ କ'ଣ କରିବା? ଝିଅ ହେଲେ କିଛି ନାହିଁ।
ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ବ୍ଲଗ୍ଟି କରୁଛି। ଆଶା କରେ ଆପଣମାନେ ବି ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ। ଆଉ ଆପଣମାନେ ଭାବୁଥିବେ ଏତେ ଦିନ ହେଲାଣି କାହିଁ ବ୍ଲଗ୍ କରୁନଥିଲି। ସେମିତି କିଛି ପ୍ରୋବ୍ଲେମ୍ ଥିଲା, ଆପଣମାନେ ବି କିଛି ଜାଣିଛନ୍ତି, ଆଉ କିଛି ବି ନ ଜାଣିବା ଯେଉଁମାନେ ନୂଆ କରି ଆସିଛନ୍ତି ସେମାନେ ଜାଣିନଥିବେ। ଆଉ ଯେଉଁମାନେ ବି ଜାଣିନାହାନ୍ତି ପ୍ରୋବ୍ଲେମ୍ କ'ଣ ଥିଲା ଯେ, ଏଇ ଭିଡ଼ିଓଟି ଆପଣ ଫୁଲ୍ ଦେଖିଲା ପରେ ମାନେ ଜାଣିପାରିବେ ଆପଣ। ଆଉ ଦୟାକରି ଏତିକି ଅନୁରୋଧ, ଆମକୁ ଟିକେ ସପୋର୍ଟ କରନ୍ତୁ। ଏ ଭିଡ଼ିଓଟି ଟିକେ ଫୁଲ୍ ଦେଖନ୍ତୁ, ଫୁଲ୍ ଦେଖନ୍ତୁ। ଆଉ ବହୁତ ଭଲ କନସେପ୍ଟ, ଭଲ ଜିନିଷ। ବ୍ଲଗ୍ରେ ବି ଏମିତି କନସେପ୍ଟ ବି ଥାଏ, ଆପଣ ଦେଖନ୍ତୁ। ଆଉ ବହୁତ ଆଶା କରେ ନିଶ୍ଚିନ୍ତ ଭଲ ଲାଗିବ। ଆଉ ଆମ ଭିଡ଼ିଓଟି ଟିକେ ଲାଇକ୍ କମେଣ୍ଟ କରିବାକୁ ଅନୁରୋଧ। ଆଉ ଏତିକି ଗୋଟେ କଥା, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଶେଷ ପର୍ଯ୍ୟନ୍ତ ଦୟାକରି କମେଣ୍ଟ ଦେବେ। ଆପଣଙ୍କ କମେଣ୍ଟ ହେଉଛି ଆମ ପାଇଁ ମୂଲ୍ୟ।
ଜାଣିପାରିବୁ ନା ସେ ଆମ ଭିଡ଼ିଓ ଦେଖୁଛନ୍ତି।
ଦେଖୁଛନ୍ତି ବୋଲି ଆପଣମାନେ କମେଣ୍ଟ ଦିଅନ୍ତୁ। ଆଉ କେଉଁ କେଉଁ ଜାଗାରୁ ଦେଖୁଛନ୍ତି ବି ସେଟା ବି ଜଣାନ୍ତୁ। ଆଉ କ'ଣ କେମିତି ଅଛନ୍ତି, ଆଉ ଆମ ସର୍ଟ ଭିଡ଼ିଓ ବି ଦେଖୁଥିବେ, ଫନି ଭିଡ଼ିଓ କ'ଣ କେମିତି ଲାଗୁଛି। କ'ଣ କରୁଛ? ଭିଡ଼ିଓ ଏଥର ଆରମ୍ଭ କରିବା।
ଲାଇକ୍ କରୁନାହାନ୍ତି ବା।
ଦୟାକରି ଟିକେ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ।
କମେଣ୍ଟ, ସେୟାର।
ଆଉ ଲାଇକ୍, ଭିଡ଼ିଓଟା ଦେଖିଲା ପରେ ସଇଲ, ଭିଡ଼ିଓଟା ଦେଖି ସାରିଲା ପରେ ଲାଇକ୍।
ସବସ୍କ୍ରାଇବ୍।
ହଁ, ଯେଉଁମାନେ ଦୟାକରି ନୂଆ କରି ଆସୁଛନ୍ତି ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ତ ହେଲା। ଆଉ କ'ଣ, ସବସ୍କ୍ରାଇବ୍ ଯେଉଁମାନେ କରିବେ ସେମାନଙ୍କୁ କ'ଣ କହିବ?
ଧନ୍ୟବାଦ।
ଧନ୍ୟବାଦ, ବାସ୍ ଧନ୍ୟବାଦ, thank you. ଆଗକୁ ଗୋଟେ ଖୁସି ଖବର ଭିଡ଼ିଓରେ ଅଛି ନିଶ୍ଚିନ୍ତ। ଆଶା ଅଛି ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆଉ ଡେରି ନକରି ଭିଡ଼ିଓ ଆରମ୍ଭ କରିବା। ଆରମ୍ଭ କଲି ନା ଆଉ କ'ଣ କହୁଛ? ହଁ, ଲାଇକ୍ କରିଦେବେ ହେଲା, ଲାଇକ୍ କରିଦେବେ। କହିଦେ, ତମେ ଟିକେ କହିଦେଲ।
ଲାଇକ୍ କରିଦେବ ତ?
ହଁ, କରିଦେବେ। ଆରମ୍ଭ କଲି ଭିଡ଼ିଓ, ଲେଟ୍ ଷ୍ଟାର୍ଟ।
ଏଇ ଗୋଟେ କଥା ଜାଣିଛ ନା?
କ'ଣ?
ମତେ ନୁହଁ, ସମସ୍ତେ କହୁଛନ୍ତି ତମର ଗୋଟେ ପୁଅଟେ ହବ।
ହଉ, ଭଲ କଥା। ପୁଅଟେ ହେଲେ ଆମେ ବଡ଼ ପାଠ ପଢ଼େଇବା, ବଡ଼ ବଡ଼ ସ୍କୁଲରେ ପାଠ ପଢ଼େଇବା। ଆଉ ପାଠ ପଢ଼େଇ ତାକୁ ବଡ଼ ମଣିଷ କରିବା। ଆଉ ଆମେ ଯେତେବେଳେ ବୁଢ଼ା ବୁଢ଼ୀ ହେଇଯିବା, ସିଏ ଆମ ହାତ ଘର ଧରିକି, ପୁଅ ବୋହୂ ଆସିଲେ ଆମର ସେବା କରିବେ। କେତେ କ'ଣ ପୁଅ ହେଲେ ଆମର କେତେ କ'ଣ ଖୁସି କରିବା, ଏକୋଇଶିଆ କରିବା, ଦେଖ ଧୁମଧାମ ନାଚିବା, ସବୁ କିଛି କରିବା ହେଲା। ଆଉ ପୁଅ ହେଲେ, ପୁଅ ଯେତେବେଳେ ବଡ଼ ହେଇଯିବ, ଆମକୁ ବାପା ଡାକିବ, ତୁମକୁ ମାମା ଡାକିବ। କ'ଣ ଡାକିବ ତୁମକୁ? ମାମା ଡାକିବ, ମୋତେ ବାପା ଡାକିବ। ଆଉ ବଡ଼ ହେଇଗଲା ପରେ ଆମେ ତାରି କଥା, ଆଉ ସିଏ ଆମକୁ ଖାଇବାକୁ ଦେବ। ବୁଢ଼ା ବୟସରେ ଆମ ସାହାରା ହେବ। ପୁଅ ବୋହୂ ଦୁଇ ଜଣ ସାହାରା। ଆଉ ତୁମେ ଭାବୁଛ କି ଆଜିକାଲିଆ ପୁଅ ବୋହୂ ବାଗିଆ ସାହାରା ହେବେ? ନାଇଁ ନାଇଁ, ପୁଅ ବୋହୂ ଭଲ ସାହାରା ହେବେ ହେଲା।
ଆଉ ଯଦି ଝିଅ ହେଲା?
ଝିଅ ହେଲେ କ'ଣ କରିବା? ଝିଅ ହେଲେ କିଛି ନାହିଁ।
ମାନେ?
ମାନେ ଏଇଆ ପାଗଳ, ବୁଝିପାରୁନୁ? ଝିଅଟିଏ ହେଲେ ସିଏ ଠିକ୍ ମୋ ବୋଉ ପରି ହେଇଥିବ। ସିଏ ତ ସବୁ କିଛି ଜାଣିଥିବ, ତାକୁ ଆଉ କ'ଣଟା ଜଣେଇବା? ତାକୁ କିଛି ଜଣେଇବାକୁ ପଡ଼ିବନି। ସିଏ ମୋ ବୋଉ ଭଳିଆ କେମିତି କ'ଣ ଖାଇବି ପିଇବି ସବୁ ମାନେ ବହୁତ ଭଲ ଭାବରେ ଯତ୍ନ ନେବ ହେଲା। ଆଉ କ'ଣ, ଆଜିକାଲିକା ପୁଅମାନଙ୍କୁ ତ ଦେଖୁଥିବ, ପଚାରୁନାହାନ୍ତି। ସେଠି ଭଗବାନ କରନ୍ତୁ ଝିଅଟିଏ ହଉ ଆଉ ବହୁତ ଖୁସିରେ ହଉ। ଆଉ ଆପଣମାନେ ବି କମେଣ୍ଟ କରିବେ ଆମ ଭାଗ୍ୟରେ କ'ଣ ଅଛି, ନିଶ୍ଚିନ୍ତ କମେଣ୍ଟ କରିବେ, ଆମେ ଜାଣିବୁ। ନା ତମ ମନରେ କ'ଣ ହେଇଛି? ଆଁ, ପୁଅ ଅଛି ନା ଝିଅ ଅଛି? ଆଶା କରେ ଭିଡ଼ିଓଟି ଦେଖୁଥିବେ, ନିଶ୍ଚିନ୍ତ କମେଣ୍ଟ ଜଣେଇବେ, କମେଣ୍ଟରେ ଜଣେଇବେ। ଆମେ ଝିଅ ହେଲେ ବି ମନ ଦୁଃଖ ନାହିଁ, ପୁଅ ହେଲେ ବି ମନ ଦୁଃଖ ନାହିଁ। ଏମିତି ଫାର୍ଷ୍ଟ ଟାଇମ୍ ପାଇଁ ଆପଣଙ୍କ ପାଇଁ ଗୋଟେ ବ୍ଲଗ୍ କରିଛୁ। ଦେଖାଯାଉ, ବ୍ଲଗ୍ ବି ବେଶୀ ସମୟର ନୁହଁ, ଅଳ୍ପ ସମୟର। ଯେଉଁମାନେ ବି ଏପର୍ଯ୍ୟନ୍ତ ଦେଖିଥିବେ, ଟିକେ ଦୟାକରି ଟିକେ କମେଣ୍ଟ ଦେବେ। ଆଉ ଆମର ଯଦି ଝିଅ ହେଲା ବି ମାନେ ସେମିତି କିଛି ନାହିଁ, ସେ ଠିକ୍ ମୋ ବୋଉ ପରି ହେଇଥିବ, ସବୁ କିଛି ଜାଣିଥିବ, ସବୁ ମୋତେ ମାନେ ତାକୁ କିଛି କହିବାକୁ ପଡ଼ିବନି। ଆଉ ମନେ ରଖିଥିବେ, ଝିଅ ବାହା ହେଲା ପରେ ମାନେ ବାହାଘର ବେଳେ ମା ଯେତିକି ନ କାନ୍ଦେ, ବାପା ଗରିବ ହେଇଯାଏ ଝିଅ ବାହାଘରରେ ନା?
ବାପା ଗରିବ ହେଇଯାଏ।
କାରଣ ବାପା କାଇଁ?
ଗରିବ ହେଇଯାଏ।
ଧନୀ।
ପଇସା ଥାଉ ଥାଉ ସେ ଗରିବ ହେଇଯାଏ। ଦାଦା ପଳେଇବେ।
ହଁ, ମାନେ ବାପା କ'ଣ ହେଲା? ବାପା ଥାଉ ମାନେ ଝିଅ ବାହାଘର ପରେ ପରେ
ଧନୀ ବାପା ଥାଉ ଥାଉ ବି, ପଇସା ପତ୍ର ଥାଉ ଥାଉ ବି ବାପା ଗରିବ ହେଇଯାଏ। କାରଣ ତା ଲକ୍ଷ୍ମୀ ପଳେଇ ଆସିଲା ନା।
ଓହୋ, ଘରୁ ଯେତେବେଳେ ଝିଅ ବିଦା ହୁଏ ସବୁ ଯାଇ କଷ୍ଟ ମାଆକୁ ଯେତିକି ନ ହୁଏ ବାପାକୁ ହୁଏ। ବାପା ତ କାନ୍ଦି ପାରନ୍ତି।
କାରଣ ଜାଣିଛ ନା? କାରଣ ହଉଛି ମା ପୁରା କାନ୍ଦିପାରେ ଖୋଲିକିନି, କିନ୍ତୁ ବାପା କେବେ କାନ୍ଦିପାରେ ନା।
ଠିକ୍ କଥା। ବାପା କେବେ, ଆମ ପୁଅ ପିଲାଙ୍କର ଆକ୍ଚୁଆଲି ଧୈର୍ଯ୍ୟ ଶକ୍ତି ଏତେ ଯେ ସେମାନେ କେବେ ବି କାନ୍ଦି ପାରନ୍ତିନି, କେବେ ବି ସେ କାନ୍ଦି ପାରିବେନି ଦେଖେଇକି। କିନ୍ତୁ ଝିଅ ପିଲା ସେ ଦେଖେଇକି କାନ୍ଦି ପାରିବେ। କିନ୍ତୁ ଆମେ ପୁଅ ପିଲା ଆମକୁ କାନ୍ଦ ଲାଗିଲେ ବି ଆମେ ଚୁପ୍ ରହିଯାଉ ମନ ଭିତରେ କାନ୍ଦଟାକୁ ଆମ ମନ ଭିତରେ। କାରଣ ଆମେ ଯଦି ଭାଙ୍ଗି ପଡ଼ିବା ତାହେଲେ ଆଙ୍କୁ ତ ଭାଙ୍ଗିବାକୁ ଆଉ ବେଶୀ ସମୟ ଲାଗିବନି ନା, ବେଶୀ ସମୟ ଲାଗିବନି। ସେଇ ଲାଗି ସେମାନେ ଭାଙ୍ଗିବା ଆଗରୁ ମାନେ ଆମେ ଭାଙ୍ଗି ପଡ଼ିଲେ ବି ଆମ ମନ ଭିତରେ ଆମେ ରହିଥାଉ। ସେଇଟା ହେଉଛି ଆମର ଏତେ ମାନେ ଦୃଢ଼ ହେଲା। ଆଉ ତମେ କ'ଣ କହୁଛ?
କିଛି ନାହିଁ, ଭଗବାନ କରନ୍ତୁ ଆଉ ଯେମିତି ଆମେ ହସି ମାନେ କହିଲେ ଭିଡ଼ିଓ କରୁଛୁ, ସେମିତି ଆଗକୁ ଭିଡ଼ିଓ କରିବୁ ଆପଣଙ୍କମାନଙ୍କ ପାଇଁ, ଆପଣଙ୍କ ଏଣ୍ଟରଟେନମେଣ୍ଟ ପାଇଁ। ଆଉ ଆପଣଙ୍କ ଭଲ ପାଇବା ସବୁବେଳେ ପାଇଁ ଆମ ସହିତ ଥାଉ। ଆଉ ଦୟାକରି ଭିଡ଼ିଓଟି ଯଦି ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଅନୁରୋଧ। ଆଉ ଆପଣଙ୍କ ଆଶୀର୍ବାଦ ସବୁବେଳେ ଆମରି ଉପରେ ଥାଉ, ଏତିକି ହେଉଛି। ମାନେ ସବୁବେଳେ ଆମରି ଉପରେ ନୁହଁ, ସମସ୍ତଙ୍କ ଉପରେ ଥାଉ। ଆଉ ଆମକୁ ଟିକେ ସମାନ, ଆମକୁ ଟିକେ ଅଧିକା ଦେଉଥିବେ, ହେଲା, ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିବେ।
ସମାନ ଭାବରେ
ଆଉ ଏତିକି ଅନୁରୋଧ। ତମେ ଆଉ କ'ଣ କହିବ? ଏପର୍ଯ୍ୟନ୍ତ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଟିକେ ରିକ୍ୱେଷ୍ଟ ରଖିବେ, ଲାଇକ୍ କରିନଥିଲେ ଲାଇକ୍ଟା କରିଦେବେ ଆଉ କମେଣ୍ଟ ଗୋଟେ ଦେଇଦେବେ, ଛୋଟିଆ କମେଣ୍ଟ, ବେଶୀ ବଡ଼ ନୁହେଁ, ଖାଲି କମେଣ୍ଟ, ଆପଣ ଭିଡ଼ିଓଟି କ'ଣ କେମିତି ଲାଗିଲା। ରହିଲୁ, ଜୟ ଜଗନ୍ନାଥ।
ଜୟ।